ଯଦି ଜୀବନରେ ଥିବା ଖରାପ ଫଳକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଦିନ କରନ୍ତୁ ଶନିଦେବଙ୍କ ଉପଚାର। ରବିବାର ଦିନ ଶନିଦେବଙ୍କ କୃପା ଦୃଷ୍ଟି ପାଇବା ପାଇଁ କରନ୍ତୁ ଏହି ଉପାୟ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ପଞ୍ଜିକା 16 ଅକ୍ଟୋବର 2022, ଦିନ ରବିବାର, କନ୍ୟା 30 ଦିନ, ଆଶ୍ୱିନ 24 ଦିନ, କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ନକ୍ଷତ୍ର ଆର୍ଦ୍ରା। ଆଜିର ଚନ୍ଦ୍ର ରାଶି ହେଉଛି ମିଥୁନ, ମେଷ ରାଶିର ଘାତବାର। ଆଜିର ମହେନ୍ଦ୍ର କାଳର ସମୟ ସକାଳ 6 ଘଣ୍ଟା 22 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 8 ମିନିଟ ଏବଂ ପୁଣି ଦିନବେଳା 1 ଘଣ୍ଟା 15 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 1 ମିନିଟ। ଆଜିର ଅମୃତ କାଳର ସମୟ ସନ୍ଧ୍ୟାକାଳ 6 ଘଣ୍ଟା 41 ମିନିଟରୁ ଆରମ୍ଭ ହୋଇ ରାତ୍ର 10 ଘଣ୍ଟା 1 ମିନିଟ। ରାହୁକାଳର ସମୟ ଦିନବେଳା 4 ଘଣ୍ଟା 25 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା 51 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 42 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 22 ମିନିଟ।
ରବିବାର ଦିନ କଳା ଜିନିଷ ଯେମିତି କଳା ବିରି, କଳା କପଡ଼ା, କଳା ତିଳ, କଳା ଚଣା ଦାନ କରନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହେବେ ଓ ତାଙ୍କ କୃପା ଆପଣଙ୍କ ଜୀବନରେ ଥିବା ସମସ୍ୟାର ଅନ୍ତ କରିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।